ଦେଖିଲ ଦେଖିଲ, ଏଠି କ'ଣ ଲୋଡ ଲାଡ ଚାଲିଛି? ଆ ମାମୁଁ ମାନେ ପିକନିକ ଫିକନିକ ଯାଉଛନ୍ତି ନା କ'ଣ ବା? ଆ ନାଇଁ ମାଲିକ, କୋଭିଡ ପରିସ୍ଥିତିରେ ମାମୁଁ ମାନେ ଡ୍ୟୁଟି କରିବାକୁ ତ ମାଲିକ ତରସ ହଉନି, ଆ ପିକନିକ କେତେବେଳେ ଯିବେ? ଇଏ ତାହେଲେ ଅଲଗା କାହାଣୀ। ହଁ ମଣି, ଆ ଚାଲ ଟିକେ ଭିତରକୁ ଯିବେ।
ଇଏରେ ବାନ୍ଧି ହବ କି?
ଏ ମାମୁଁ କହିଲେ ଏଇଟାକୁ ବାନ୍ଧି ହବ କି? ଆ ମାନେ ଫ୍ରିଜଟାକୁ ବାନ୍ଧିବ ମାମୁଁ? ଆୟ, ଆ ଫ୍ରିଜ କ'ଣ ଭୁଲ କଲେ କି?
ଇଏରେ ବାନ୍ଧି ହବ କି?
ହେଇ, ଆଉ ଜଣେ ତାଙ୍କୁ ଡାକି ନେଲେନି।
ଇଏରେ ବାନ୍ଧି ହବ କି?
ଏବେ ନାନୀ ବାନ୍ଧିଲେଣି। ହଁ, ଫ୍ରିଜକୁ ନୁହେଁ ବା, ଆ ବୋତଲ ଗୁଡ଼ାକୁ ବାନ୍ଧିଲି। ହଁ ହଁ ହଁ, ଆ ନାନୀ ବୋତଲ ଗୁଡ଼ାକୁ ବସ୍ତାରେ ପୁରେଇଲି। ହଉ ନାନୀ, ଅଖାରେ ପୁରା ପୁରା ଥାନାରେ ଭୋଜି ଭାତ ହଉଛି ନା କ'ଣ ବା? ଆଉ ପୁରେଇ ଦିଅ। ଆ ଏତେ ବୋତଲ କ'ଣ ଲୋଡ଼ା ଭୋଜି ଭାତକୁ? ଆ ନାଇଁ କମ୍ପାନୀ, ମାମୁଁ ମାଇମାନଙ୍କୁ ଭୁଲ ବୁଝନି, ଏମାନେ ଏଠି ମଦ ଜବତ କରିବାକୁ ଆଇଛନ୍ତି। ଏମାନେ ହେଲେ ଅବକାରୀ ପୁଲିସ। ବାଲିଆପାଳ ବ୍ଲକ ଛକରେ ଢେର ଦିନ ଧରି ମଦୁଆଙ୍କର ଗୋଟେ ଆଡ୍ଡା ଚାଲିଛି। ସେଇ ଲାଗି ଏ ଚଢ଼ଉ। ହଉ ମାନେ ଏଠି ଦେଶୀ ଅଛି, ବିଦେଶୀ ବି ଅଛି। ହଁ, ଯାହାର ଯାହା ଚାହିଦା ସେଇ ମାଲ ନେବ। କି ସୁନ୍ଦର ବ୍ୟବସ୍ଥା, ମାନିବାକୁ ପଡ଼ିବ। ଆଚ୍ଛା କମ୍ପାନୀ, ଏଇଟା ପୁଣି ଜଣକ ଘର ଜାଣିଛଟି? ଏ ବେପାର ପୁଣି କରୁଥିଲେ ଜଣେ ନାନୀ, ମାନେ ମହିଳା ମଦ ଉଦ୍ୟୋଗୀ। ହଉ, ହଁ, ଆ ମହିଳା ସଶକ୍ତିକରଣର ଆ ଇଏ ଗୋଟେ ସରସା ଉଦାହରଣ। ଆ କି କଥା, ଆ ମଦ ବେପାର ଖାଲି କ'ଣ ପୁରୁଷ କରିବେ? ମହିଳା କରିବେନି? ହେଇ ଆଉ ଟିକେ ଦେଖୁନ, ଏପାଖେ ଘର ସେପାଖେ ଫୁଲମନ୍ଦିର। କି ସରସା ପରିବେଶ। ହଁ, ଆ ଢେର ଦିନ ଧରି ଚାଲିଥିଲା ଗୋଟେ ବେପାର, ହେଲେ କାହାର ପଡୁନଥିଲା ଏଠି ନଜର, ମାନେ ନେଣ ଦେଣରେ ଚାଲିଥିଲା କି କାରବାର। ଆ ଦେଖୁଛନ୍ତି ସରକାର।